ପହଣ୍ଡି ତ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ଦୃଶ୍ୟ ଦେଖେଇବି, ଏଠି କଳିଯୁଗର ରାଜା କାଳିଆ ରଜା ଏଇ ଗୀତରେ ବର୍ତ୍ତମାନ ସମସ୍ତେ ନୃତ୍ୟରେ ବିଭୋର ଏବଂ ନିଜେ ଏଠି ନାରଦ ବେଶରେ ଜଣେ ଆସିଛନ୍ତି, ମାନେ ବଡ଼ ଦାଣ୍ଡରେ ବର୍ତ୍ତମାନ ନାରଦ ନାଚୁଛନ୍ତି। ଇଏ ହେଉଛି ଦୃଶ୍ୟ। ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଦେଉଛି ଏବଂ ନାରଦ ଏଠି ସ୍ୱୟଂ ତାଙ୍କ ବେଶ ହେଇକି, ଆମେ ହନୁମାନଙ୍କ ବେଶ ଦେଖିଛନ୍ତି, ଜଗନ୍ନାଥଙ୍କ ବେଶ ଦେଖିଲେ ଏବଂ ଅନ୍ୟାନ୍ୟ ବେଶଭୂଷା ସବୁ ଦେଖିଲେ, କିନ୍ତୁ ନାରଦଙ୍କର ବେଶ ଏଇଠି ହେଇକି ଆସିବା, ନାରଦଙ୍କର ବେଶ ହେଇକି ଏଇଠି ଆସିବା, ଏ ନିଶ୍ଚିତ ଭାବରେ ଅନେକ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ ନାରଦ ଏବଂ ତାଙ୍କ ସଖା ସଖୀ ସମସ୍ତେ ଏଇଠି ନାଚୁଛନ୍ତି। ଆମେ ପଚାରିବା ନାରଦଙ୍କୁ ଯେ କାହିଁକି ଏଇଠି ନାରଦ ବେଶ ହେଇକି ସେ ନାଚୁଛନ୍ତି। ଆଜ୍ଞା, ଜଗନ୍ନାଥଙ୍କ ସାମ୍ନାରେ, କାଳିଆ ସାମ୍ନାରେ ନାରଦ ନାଚୁଛନ୍ତି,
ଆଜ୍ଞା, ବହୁତ ନାରଦ ରୋଲ ହେଇ ବହୁତ ମଜା ଲାଗୁଛି ଆଜ୍ଞା, ଏତେ ଖୁସି ଲାଗୁଛି। ଏ ଜନସାଧାରଣ ସମସ୍ତେ ଇ ଟିଭିରେ ଆମର ଜଗନ୍ନାଥ ଚ୍ୟାନେଲରେ ସମସ୍ତେ ବି ପ୍ରାୟ ଦେଖୁଥିବେ। ମୋତେ ଆଜିକି ଦୀର୍ଘ 20 ବର୍ଷ ହେଲା ସମସ୍ତେ ବି ଦେଖୁଛନ୍ତି ଆଜ୍ଞା।
ଆପଣ କାହିଁକି ନାରଦ ବେଶ ହେଲେ?
ମୋ ମନ ଖୁସିରେ ଆଜ୍ଞା ନାରଦ ବେଶ ରହେ। କାହିଁକି ଆଗରୁ ଗୋଟେ 20 ବର୍ଷ ପୂର୍ବରୁ ମୁଁ ଗୋଟେ ଯାତ୍ରା ପାର୍ଟିରେ ଥିଲି। ଯାତ୍ରା ପାର୍ଟିରେ ଥାଉ ଥାଉକା ଏ ବିଷୟରେ ନାମ ସଙ୍ଗୀତରେ ମୁଁ ପୁରା ପ୍ରିୟ। ମୋର ଗୋଟେ ରୋଗ ଥିଲା, ଖୋଲା କଥା, ମୋର ଗୋଟେ ରୋଗ ଥିଲା, ହାର୍ଟ ପେସେଣ୍ଟ। ମୁଁ ଜଣେ ହାର୍ଟ ପେସେଣ୍ଟ। ୟା ଭିତରେ ମୁଁ ପଶିଲା ପରେ ମୋର ହାର୍ଟର ପ୍ରଶ୍ନ କିଛି ଆଉ ନାହିଁ। ତେଣୁ ମୁଁ ଡ୍ୟାନ୍ସ କରେ, ପ୍ରୋଗ୍ରାମ କରିବା ପାଇଁ ମୋତେ ବହୁତ ଆନନ୍ଦ ଆସୁଛି, ବହୁତ ଉଲ୍ଲାସ ଆସୁଛି। ଆମର ଗୋଟେ ପାର୍ଟି ବି ସ୍ୱତନ୍ତ୍ର ଅଛି। ଇଏ ଲେଡ଼ିସ୍ଙ୍କ ପାର୍ଟିରେ ମୁଁ ରହିଛି, ପୁରା ମନ୍ଦିର ପ୍ରୋଗ୍ରାମ ରହିଛି। ଆମର ସ୍ୱତନ୍ତ୍ର ଗୋଟେ ପାର୍ଟି ବି ଅଛି ଘୋଡ଼ା ବଜାର।
ଜଗନ୍ନାଥ ଏବେ କ'ଣ ଭାବୁଥିବେ ନାରଦ ଏଇଠି ନାଚୁଛନ୍ତି?
ଜଗନ୍ନାଥ ନାରଦ ବେଶରେ ଜଗନ୍ନାଥ ଭାବୁଥିବେ କିଏ ଜଣେ ଡ୍ୟାନ୍ସ କରୁଛନ୍ତି, ମୋ ସଖା ମୋତେ ଆସି ଡାକୁଛନ୍ତି, ମୁଁ ଶୀଘ୍ର ଶୀଘ୍ର ମନ୍ଦିରରୁ ବାହାରି ଆସିବି, ରଥରେ ବସିବି, ରଥରେ ଚାଲି ଚାଲି ତାକୁ ନେଇକି ଯିବି। ଏଇଆ ହେଲା କଥା। ତେଣୁ ପ୍ରଭୁଙ୍କର ଏତେ ଡୋରି ଲାଗିଛି, ଏ ଡୋରିରେ କୌଣସି ଲୋକ ରହିପାରିବେ ନାହିଁ। ଏ ଡୋରିରେ କେମିତି ସେ କାହାକୁ ଡାକୁଛନ୍ତି, କେତେ ଲୋକ ଜମା ହେଉଛନ୍ତି, କୋଟିପତି ପରିକା ଲୋକ ଜମା ହେଉଛନ୍ତି ଆଜ୍ଞା, କୋଟି କୋଟି ଲୋକ, କେତେ ବାଟରୁ ଲୋକ ଆସୁଛନ୍ତି ଆପଣ କଳନା କରିପାରିବେନି। ଆମର ତ ଷ୍ଟେସନ ବଜାର, କେତେ ଗାଡ଼ି ସବୁ ସିଲ୍ ହେଇକି ଗାଡ଼ି ଆସୁଛି ଆଜ୍ଞା, ଏତେ ଗାଡ଼ି ଆସୁଛି, ସବୁ ଗାଡ଼ି ସିଲ୍ ଆସୁଛି। ଜଗନ୍ନାଥର କି ମହିମା, ଅତୁଲ୍ୟ ପ୍ରକାର ମହିମା ଅଛି ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ନାରଦ ଏଇଠି ବଡ଼ଦାଣ୍ଡରେ ଆସିବା ଏ ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏବଂ ଆମେ ପଚାରିବା, ଏଇଠି ଅଛନ୍ତି ଆପଣମାନେ ସମସ୍ତେ ଏଠି ଭଜନ କୀର୍ତ୍ତନ କେମିତି ଲାଗୁଛି?
ବହୁତ ଆନନ୍ଦଦାୟକ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଖରେ ଏତିକି ଆମେ କରିପାରୁଛୁ, ସେଇଟା ଆନନ୍ଦଦାୟକ ଆଉ ଖୁସିଦାୟକ। ଆଉ ଆଠୁ ଆଉ କ'ଣ ଅଛି? ଏ ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଆଉ କ'ଣ କହିବି?
ବଡ଼ ଦାଣ୍ଡରେ ଏଠି ଚକା ପକେଇକି ବସିବା ଏବଂ ଭଜନ କୀର୍ତ୍ତନ କରିବା ୟାର
ନା, ମୋ ନାଁ ହେଉଛି ରାଜଲକ୍ଷ୍ମୀ ତ୍ରିପାଠୀ। ଆମ ଘର ଏଇଠି ପୁରୀ ବାସେଳି ସାହି। ଆମେ ସବୁଦିନ ସକାଳୁ ମଙ୍ଗଳ ଆଳତୀ ସମୟରେ ସିଂହଦ୍ୱାର ପାଖରେ ଭଜନ କରୁ। ଦୁଆର ଖୋଲା ମାନେ ଆମର ଭଜନ ଆରମ୍ଭ ହୁଏ। ସବୁଦିନିଆ କାମ, ଏ ନୀତିଦିନିଆ କାମ ଆମର। ତେଣୁକରି ଆମେ ଆଜି ବି ଏଠି ସେପଟେ ଜାଗା ନେଇ ଏଠି ବସୁଛୁ, ମାଆଙ୍କ ପାଖରେ, ମରିଚେଇ ଠାକୁରାଣୀଙ୍କ ପାଖରେ ବସି ଭଜନ କରୁଛୁ। ବହୁତ ଆନନ୍ଦ ଲାଗୁଛି। ଆଜି ରଥଯାତ୍ରା, ପ୍ରଭୁଙ୍କର ଘୋଷ ଯାତ୍ରା, ଆଜି ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ କଳି ଯୁଗର କାଳିଆ ରଜା ଇଏ ଗୋଟେ ବଢିଆ ଭଜନ ଗାଉଛନ୍ତି।
ଆଜ୍ଞା, ପ୍ରଭୁଙ୍କର ଆଜ୍ଞା, ସେ ପ୍ରଭୁଙ୍କର ନିର୍ଦ୍ଦେଶ ଆଜ୍ଞା। ସବୁଦିନ ଆମେ ସିଂହଦ୍ୱାର ମରେ ପଞ୍ଚବନ ବାନା ଭୂତ ବୋଲା ହେଉଛି ସବୁଦିନେ। ସବୁଦିନ ଆମେ ଏଠି ବୋଲୁଛୁ। ସବୁଦିନ ସକାଳୁ 6ଟା 5ଟାରେ ଆରମ୍ଭ ହେବ 7ଟା ପର୍ଯ୍ୟନ୍ତ। ତେଣୁ ଏ ଭକ୍ତମାନେ ସବୁ ଯେତେମାନେ ଅଛନ୍ତି ଭକ୍ତ, ସବୁମାନେ ଭକ୍ତମାନେ ଆସିକିରି ରୁଣ୍ଡ ହୁଅନ୍ତି। ଏଇ ପ୍ରକାର ସବୁବେଳେ ବର୍ଷ ସାରା ଚାଲେ, ଏମିତି ବର୍ଷ ସାରା ଚାଲେ। ତେଣୁ ପ୍ରଭୁଙ୍କ ଦୟା, ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଏଠି ଆସିକି ବସି ହେବନି। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଏ କହୁଛି ଚ୍ୟାନେଲଟା।
ନିଶ୍ଚିତ ଭାବରେ କାରଣ ପ୍ରଭୁଙ୍କ ଆଶୀର୍ବାଦ, ଆଉ ଆଶୀର୍ବାଦ ନଥିଲେ ବି ଏମିତି ହବ ନାହିଁ। ଆଜ୍ଞା, ଆପଣମାନେ ସମସ୍ତେ ଭକ୍ତ ବିଭୋର ସମସ୍ତେ କାଳିଆକୁ ଏଇଟା ଆପଣ ଅପେକ୍ଷା କରିକି ରହିଛନ୍ତି ବଡ଼ଦାଣ୍ଡରେ।
ନୀଳାଞ୍ଚଳ ନିବାସାୟ ନିତ୍ୟಂ ପରମାତ୍ମା ବଳଭଦ୍ର ସୁଭଦ୍ରಂ ଜଗନ୍ନାଥ ନମ। ନୀଳାଞ୍ଚଳ ନିବାସାୟ ନିତ୍ୟಂ ପରମାତ୍ମା ବଳଭଦ୍ର ସୁଭଦ୍ରಂ ଜଗନ୍ନାଥ ନମ। ନୀଳାଞ୍ଚଳ ନିବାସାୟ ନିତ୍ୟಂ ପରମାତ୍ମା ବଳଭଦ୍ର ସୁଭଦ୍ରಂ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମାଙ୍କର ଜୟ ହେଉ।